ଗୋଟେ ପିଲା ରାଗି ବଇଛି, କଥା ହଉନି ଟୋଟାଲ।
କ'ଣ ପାଇଁ?
କେଜାଣି, ଆସିଲାଠୁ ତ କଥା ହଉନି ଟୋଟାଲ। କଣ ହଉଛି କିରେ? କଣ ମୋର ମୋ ଲାଇଫରେ କିଛି ଫ୍ରିଡମ୍ ନାହିଁ?
ନା, ନାହିଁ କିଛି।
ହଉ ତ ରାଗିନି ମାମା। ରାଗି। ହଉ ତ ରାଗିନି ମାମା। ରାଗି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ହେଲେ 12:30। ତ ବର୍ତ୍ତମାନ ମୁଁ ବାହାରୁଛି ସାକ୍ଷୀଗୋପାଳ, ତାପରେ ଟିକେ ପୁରୀ ସି ବିଚ୍ ବି ଯିବାର ପ୍ଲାନ୍ ଅଛି। ଆକ୍ଚୁଆଲି କ'ଣ ହେଇଛି ନା, ମୋର ଜଣେ ସାଙ୍ଗର ଝିଅର ଆଜି ବାର୍ଥଡେ। ତ ଏମିତି ଟିକେ ମୌକା ମିଳେନି ସାଙ୍ଗମାନଙ୍କ ସାଙ୍ଗରେ ହ୍ୟାଙ୍ଗ ଆଉଟ୍ କରିବା ପାଇଁ। ସବୁବେଳେ ତ ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ମୋ ୱାଇଫ୍କି କେତେ ଟାଇମ୍ ଦିଏ, ସବୁବେଳେ ତା ପାଖରେ ଥାଏ। ସେପଟେ ୱାଇଫ୍, ଏପଟେ ଭାଉଜ, ଆଙ୍କରି ପାଖରେ ତ ମୋ ଜୀବନ ଚାଲିଛି। ତେଣୁକରି ମଝିରେ ମଝିରେ ଟିକେ ଟିକେ ସାଙ୍ଗମାନେ ଡାକିଲେ ଟିକେ ବାହାରିକି ପଳାଏ। ଆଉ କ'ଣ, ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ, ଆଉ କ'ଣ, ଆପଣମାନେ ତ ସବୁ ଜାଣିଥିବେ। ଆଉ ତ ଚାଲନ୍ତୁ, ଏବେ ଯିବା, ଟିକେ ସାଙ୍ଗମାନଙ୍କ ସହିତ ମଜା ମଜା କରିବା। ଆଉ ଚାଲନ୍ତୁ, କେଉଁ କେଉଁ ପ୍ଲେସ୍କୁ ଯାଉଛି, କେଉଁ ଜାଗାରେ, ମୁଁ ଆପଣଙ୍କୁ ପୁରା ଦେଖାଉଛି। ଆଉ ଏଠି ଗୁନୁ ଚୁନୁ ଖାଲି ଝଗଡ଼ା ଲାଗୁଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଚଲେଇଛନ୍ତି ତାଙ୍କ ଡ୍ରାମା। ଆଉ ତ ଚାଲନ୍ତୁ ବାହାରିବା ଆଉ ଦେଖିବା କ'ଣ କ'ଣ ସବୁ ଆଜି ମାନେ ପ୍ଲେସ୍ ଡିସ୍କଭର କରିବା। ତ ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ଚାଲ ଆଗକୁ ବଢ଼ିବା। ଆସ ଆସ, ଖାଇବ। ତ ଚାଲନ୍ତୁ, ଆଜି ଆମ ଘରେ ହେଇଛି ମାଛ ତରକାରୀ, ରୁଟି, ମୁଁ ଖାଇକି ଯିବି। ଆଉ ମୁଣ୍ଡଟା ଚୁଙ୍ଗୁଡ଼ି ଖାଇବ ରଖିଛି ତା ପାଇଁ। ଆଉ
କାଇଁ ଖାଉନ? ମୁଁ କଣ ମନା କରିଛି?
ହିରୋ ଟୋକାକୁ ନ ଦେଖିକି ନଗେଲ ଗଲି କରିଗଲେ କ'ଣ ମତେ ଭଲ ଲାଗିବ କି? କିଏ କି ଏଇଟା? ଚାଲନ୍ତୁ ବାହାରିବା। ଦିଟା ଯୋଉ ଭଳିଆ ଖେଳ ଖେଳୁଛନ୍ତି, କିଏ ଶୋଇ ପଡୁଛି, କିଏ କ'ଣ ଆଣି ଦଉଛି, ପୁରା
କେତେବେଳେ କେତେବେଳେ ମାଡ଼ ଗୋଡ଼ି।
ଚାଲିଛି ଗପ ପୁରାପୁରି। ଅ ବଢ଼ିଆ। ଆଉ ଖେଳ ଖେଳ ସବୁ ବାହାରିଲୁ। ଆଉ ଇଏ ମାନସ, ଇଏ ଟୁଟୁ, କୁନା, ଆଉ ଦିଟା ସାଙ୍ଗ ଆମକୁ ପଛପଟୁ ମାରିଦେଲେ, ଆସିବେନି। ତ ଚାଲନ୍ତୁ, ଧୀରେ ଧୀରେ ବାହାରିବା। ଆଉ
ଆମେ କିଣିବା ରସଗୋଲା ପଛରେ।
ଆମେ ପିମ୍ପିଲିରେ ବୁଲୁଛୁ ଗିଫ୍ଟ ଖୋଜିବା ପାଇଁ। ଗିଫ୍ଟ ଦୋକାନରେ ଦେଖରେ, କୁଆଡ଼େ ଦେଖ। ତ ରେଡ଼ି ହେଇକି ବାହାରି ଗଲେଣୁ। ଆଉ ଆମର ଗିଫ୍ଟ ବି କିଣା ହେଇଗଲା। ଆଉ ଏପଟେ ମାନସ କେତେବେଳେ ଆଗରେ ବସୁଛି, କୁନା କେତେବେଳେ ଆଗରେ ବସୁଛି, ଦି ଜଣ ବାଡ଼ିଆ ପିଟା ହଉଛନ୍ତି ଆଗରେ ବସିବା ପାଇଁ। ଏଇଟା ଦେଖିବି। ଆସିକି ପହଞ୍ଚିଗଲୁ ଆମେ। ଆଉ ପଛପଟେ ଦେଖିପାରୁଥିବେ, ଏଇଠି ଆମର ସାଙ୍ଗ ଚାଲିଛି। ଚାଲ କୁନା, ଗିଫ୍ଟଟା ତମେ ଦବ। ବସିକି ଯାଅ। ଫାଇନାଲି ଆମ ସାଙ୍ଗର ଝିଅ ପାଖରେ ଆସିକି ପହଞ୍ଚିଗଲୁ। ଆମର ସବୁ ସ୍କୁଲ ମେଟ୍ ସାଙ୍ଗମାନେ। ନା, ଏତେ ଆଉ ଇଣ୍ଟ୍ରୋଡ୍ୟୁସ୍ କରିହବନି। ହଉ ଚାଲ, ଏବେ ଚାଲ ଭୋଜି ଖାଇବା। ଚାଲ ଭାଇମାନେ, ଯିବା ନା ଆଉ କ'ଣ ଅଛି ପ୍ରୋଗ୍ରାମ? ଚାଲ। ହଉ ଫୁଲି ମ୍ୟାଡ଼ାମ୍, ଟାଟା। ଆମର ଖିଆପିଆ ସରିଲା ଆଉ ସାଙ୍ଗମାନେ ବହୁତ ଆସିଥିଲେ, ତ ବହୁତ ହି ମଜା ଲାଗିଲା ଏଠି ଆସିକି। କାହିଁକି ଆମର ସ୍କୁଲମେଟ୍ ସାଙ୍ଗ, ଆପଣମାନେ ଜାଣିଥିବେ, ସ୍କୁଲମେଟ୍ ସାଙ୍ଗ ସାଙ୍ଗରେ ଟିକେ ଦେଖା ହେବା କି ବୁଲିବା ଟିକେ ମଜା ଟିକେ ଅଲଗା ପ୍ରକାର, ନା କ'ଣ ସାଙ୍ଗମାନେ? ତ ଦିବ୍ୟାଂଶୀର ଫାଷ୍ଟ ବାର୍ଥଡେକୁ ଆମେ ଆସିଥିଲୁ ସାକ୍ଷୀଗୋପାଳ, ତ ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ କିନ୍ତୁ ଆମର ପ୍ଲାନିଂ ଏଠି ସରିନି। ଆମେ ଚାଲିଲୁ ପୁରୀ। ଯେହେତୁ ଆସିଛୁ ଏତେ ବାଟ, ପୁରୀ ଯିବୁ, ଟିକେ ସି ବିଚ୍ରେ ବୁଲାବୁଲି କରିବୁ, ତାପରେ ରିଟର୍ନ ଗଲାବେଳକୁ ସନ୍ଧ୍ୟା, ନା କ'ଣ ସାଙ୍ଗମାନେ? ଜୟ ଜଗନ୍ନାଥ। ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଭଗବାନଙ୍କୁ ଏଠି ଦର୍ଶନ ଟିକେ କରିଦେବା ଆଉ ଆମେ ବାହାରି ଯିବା ସି ବିଚ୍, ସିଧା ଯିବା ତମ ସିଆଡ଼େ। ଆଉ ଆରେ ଜୟ ଜଗନ୍ନାଥ କୁହ ସମସ୍ତେ।
ଜୟ ଜଗନ୍ନାଥ।
ଏନ୍ଜୟ ତ ଆମେ ସବୁବେଳେ କରୁ। ତ ବିଚ୍ ତ ଫ୍ୟାମିଲି ମାନଙ୍କ ସହିତ ସମସ୍ତେ ସବୁବେଳେ ଆସିକି ଏନ୍ଜୟ କରନ୍ତି, ବଟ୍ ସାଙ୍ଗମାନଙ୍କ ସହିତ ଏନ୍ଜୟ କରିବାର ମଜା ଟିକେ ଅଲଗା ପ୍ରକାର।
समुद्र में नहा के और भी
ଆମର ଗୋଟେ ମେମୋରି ଅଛି, ମଝିରେ ଏଇ ପିଲାଟାକୁ ଆଣିକି ଆମେ ସମୁଦ୍ରରେ ନଙ୍ଗଳା କରିଦେଇଥିଲୁ।
समुद्र में नहा के और भी।
नमकीन हो गई।
ଦେଖୁଛନ୍ତି, ଏଇଭଳିଆ ବାତରା ସାଙ୍ଗକୁ ଧରିକି ଆସିଲେ ଯାହା ହବ ଆଉ।
समझ में ना के और भी।
ଟିକେ ବେଶୀ ରୋମାଣ୍ଟିକ ହେଇଯାଉଛି, ବାହା ହେଇନି ଆକ୍ଚୁଆଲି, ସେଥିପାଇଁ ରୋମାଣ୍ଟିକ ହେଇଯାଉଛି। ଆମର ତ ବାହା ଆମର ତ ଆଉ ବାକି ଆମ ସମସ୍ତଙ୍କର ବାହାଘର ସରିଯାଇଛି, ଏଇ ପିଲାଟା ବାହା ହେଇନି।
नमकीन हो गई।
ବଢିଆ ବଢିଆ ମାଛ ଅଛି ରେ।
ଗୋଟେ ପ୍ରୋଗ୍ରାମ ଥିଲା ତ ସେଇଟା ପଳେଇ ଆସିଛି, ହଁ।
ସମୁଦ୍ର କୂଳରେ ବସିଛୁ ଆଉ ଏଠି ଜଷ୍ଟ ମାନେ ସାଥୀ ସାଥୀ ମାଛ ନେଇକି ଆସିଛନ୍ତି, ମାଛ ମାନେ ବାହାର କରିବା ଚାଲିଛି। ଏବେ ଟିକେ ଯିବା ବଡ଼ଦାଣ୍ଡକୁ, ସେଠୁ ଆମେ ଘର ପାଇଁ କିଛି ଫେଣି ନେଇକି ତାପରେ ବାହାରି ଯିବା। ଆଉ ମନ୍ଦିର ଦର୍ଶନଟା ଆଜି ହେଇପାରିବନି, କାହିଁକିନା ଏତେ ଲେଟ୍ ହେଲାଣି। ତାପରେ ବାଟରେ ଆମର ଆଉ କ'ଣ କିଛି ଅଲଗା ପ୍ଲାନ୍ ଅଛି। ତ ଚାଲନ୍ତୁ, ଆଜି ଖାଲି ବି ଫେଣି ଧରିକି ବାହାରି ଯିବା ଆଉ ନା କ'ଣ। ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ ଆଉ ଆପଣ ଦେଖିପାରୁଥିବେ ଆମର ଶ୍ରୀମନ୍ଦିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଗୋଟେ ହଁ, ଦେଖନ୍ତୁ ମନ୍ଦିର।
ସାନ୍ଧ୍ୟକାଳୀନ ଦୃଶ୍ୟ।
100 ଟଙ୍କା ଆସିବ। ଏଇଟା 130 ଟଙ୍କା ଆସିବ, ଏଇଟା 120 ଟଙ୍କା ଆସିବ, ସେଟା 120 ଟଙ୍କା ଆସିବ।
ପୁରୀର ଖଜା ଥିଲା, ଫରମାଇଶ ଥିଲା, ଘରୁ ନେଇକି ଆସିବା ପାଇଁ କିଣିଦେଲୁ। ଆଉ ଏବେ ଆଉ କିଛି ନାହିଁ କାମ, ପୁରୀରୁ ବାହାରି ଯିବା। ହଇ କାହା ସାଙ୍ଗେ ମାଟି ଗ୍ଲାସରେ ଚା। ଏବେ ଗୋଟେ ମାଟି ଗ୍ଲାସରେ ପୁରା ଏ ଏରିଆଟା ପୁରା ଚାଲିଛି ନା 15 ମାଟି କପ୍ରେ ଚା 10।
ତ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି। ଆଉ ଇଏ ଫୋନ୍ କରିଥିଲେ ଏବେ ଆସିଲା ବେଳକୁ ଗୁପଚୁପ୍ ନେଇକି ଆସିବେ ବୋଲି, କିନ୍ତୁ ଆମେ ଆକ୍ଚୁଆଲି ଗୋଟେ ପ୍ଲାନ୍ କରିଦେଇଥିଲୁ ସନ୍ଧ୍ୟାବେଳେ। ଆକ୍ଚୁଆଲି ଶୋଇଲା ବେଳେ ଆମେ ଆଉ କିଛି ପ୍ଲାନ୍ କରିଥିଲୁ, କିନ୍ତୁ ଏଇଟା ହଠାତ୍ ଆଇଡ଼ିଆ ଆସିଲା କି ସିଏ ଫୋନ୍ କଲେ କି ଗୁପଚୁପ୍ ନେଇକି ଯିବି, ଦେଇଦେବି, ତାପରେ ଆମେ ଯିବୁ ଭୋଜି କରିବା ପାଇଁ। ତ ସେଇଠୁ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା ନା ଆମେ ଦୁଇ ଜଣ କ'ଣ କଥା ହେବୁ ନା, ସିଏ ଆମକୁ ଫୋନ୍ କରିକି କହିଥିଲେ ଏମିତି ଆଇଟମ୍ ହେଉଛି, ସେମିତି ଆଇଟମ୍ ହେଉଛି, ଇଆଡ଼ୁ ସିଆଡ଼ୁ ଆଇଟମ୍ ହେଉଛି, ବଢ଼ିଆ ବଢ଼ିଆ ଆଇଟମ୍ ହେଇଛି, ଫୋନ୍ କରିକି
କିନ୍ତୁ ଆମକୁ ନେଇକି ଯାଇନାହାନ୍ତି, ସାଙ୍ଗମାନଙ୍କ ସହ ପଳେଇଛନ୍ତି।
ତ ଆମେ ଦୁଇ ଜଣ ଭାବିଛୁ କି ପ୍ରାଙ୍କ କରିବୁ ତାଙ୍କ ସହିତ, ରାଗିବାର ପ୍ରାଙ୍କ କରିବୁ। ମୁଁ ଫାଷ୍ଟ ରାଗିକି ଶୋଇଥିବି, ସିଏ ମୋତେ ଯେ ମାନେ ଆସିକି କ'ଣ ପଚାରିବେ, ନାନୀ ସହିତ ଭିଡ଼ିଓ କରିଥିବେ, ତାପରେ ସିଏ ଖାଇବା କଥା ପଚାରିବେ କ'ଣ ଆଇଟମ୍ ହେଇଥିବ, କାରଣ ସିଏ ମୋତେ କହିଛନ୍ତି, ନାନୀଙ୍କୁ କହିନାହାନ୍ତି। ତ ସିଏ ପଚାରିବେ, ତାପରେ ସିଏ ଟିକେ ରାଗିଯିବେ। ତ ଏମିତି ରାଗିକି
କାରଣ ସେ ଫୋନ୍ କରିଥିଲେ ଯେ ଆସିକି ପହଞ୍ଚିଗଲେଣି, ମାନେ ଗାଁ ପାଖାପାଖି ହେଇଗଲାଣି।
ହଁ, ଗୁପଚୁପ୍ ଆଣିବାକୁ ଫୋନ୍ କରିଥିଲେ ଉତ୍ତରାଠୁ, ଆମେ ମନା କଲୁ। ତ ଚାଲନ୍ତୁ ଆସିବେ, ଆସିଲା ପରେ ସେଇଟା ତାଙ୍କ ସହିତ ପ୍ରାଙ୍କ କରିବା।
ସେ କ୍ୟାମେରାଟା ମୁଁ କିନ୍ତୁ ବାଗେଇକି ଧରିଥିବି, ନହେଲେ କୋଉଠି ଗୋଟେ ରଖିଦେବୁ, କାହିଁକିନା ସେ ଜାଣିଦେବେ ନା ପୁଣି କହିବେ।
ଜାଣିଲେ ଜାଣିବେ।
ହଉ, ମୁଁ ଟିକେ ସାଇଡ଼ରେ ରଖିଦେଇଥିବି ଫୋନଟାକୁ, ଜାଣିଦେବେ।
ହଁ, ତ ଚାଲନ୍ତୁ ସେ ଆସନ୍ତୁ, ଆସିଲା ପରେ ଦେଖିବା। ଆମେ ବସିଥିବା ଏଇଠି, ମୁଁ ବସିଛି, ରୋଷେଇ ତ କରିନେଇଛୁ।
ସେ ଆସିଲେ ମୁଁ ଯିବି, ମୁଁ ଏଠି ବାହାରେ ଜଗିଛି, ଆସନ୍ତୁ ସେ।
ତ ଚାଲନ୍ତୁ, ଆସିଲେ ଦେଖିବା କ'ଣ ହେଉଛି।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ଗୁନୁମା ଆମର ଖେଳିବାରେ ଏପଟେ ବ୍ୟସ୍ତ। ଗୁନୁମା, କ'ଣ କରୁଛ? ନେହା ଆସିନି, କିନ୍ତୁ ଗୁନୁ ଦାଣ୍ଡରୁ ପଳେଇ ଆସିଲାଣି। ଆଉ ସେପଟେ ପୁଅକୁ ଧରିକି ଖେଳୁଛନ୍ତି।
ମୋ ଧାନ।
କେତେବେଳେ କିରେ ଭୋଜି ଖାଇ ପଳେଇ ଆସିଲଣି?
ମୋ ଧନଟାକୁ ପୁରୀ ନେଇଥିଲେ ବୁଲିଥାନ୍ତା ଭଲ ଲାଗେ। ଆସ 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 ଆସ।
ଗୁନୁ ଚୁନୁ।
ବସ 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 ବସ।
ହଁ, ଖେଳ।
ମୋ ଧନଟାକୁ ପୁରୀ ନେଇଥିଲେ ବଢିଆ ମଜା ହେଇଥାନ୍ତା।
ତୁମେ କେତେବେଳେ ଆସିଲ?
ମୁଁ ଆସିଲାଣି ଏବେ ଜଷ୍ଟ ଅଧେ 10-15 ମିନିଟ୍ ହବ। ଆଉ ତମେ ଭାଉଜ ଯାଇନ, କି ଆଇଟମ୍ ହେଇଥିଲା ସବୁ?
କହୁଛ କାହିଁକି? ନେଲନି ତ କହୁଛ କାହିଁକି?
ଦେଖୁନ, ଗୋଟେ ପିଲା ରାଗି ବଇଛି, କଥା ହଉନି ଟୋଟାଲ।
କ'ଣ ପାଇଁ?
କେଜାଣି, ଆସିଲାଠୁ ତ କଥା ହଉନି ଟୋଟାଲ, ବଇଛି।
ତମେ ଜାଣିଛ ଆମର ଏତେ ଆଇଟମ୍ ହେଇଥିଲା ନା, ଆମକୁ ନେଇକି ଯିବା କଥା ନା।
ଆରେ ଗୋଟେ ଗଲି ଗୋଟେ ସାଙ୍ଗମାନଙ୍କ ସାଙ୍ଗରେ, କଣ ସବୁବେଳେ ଖାଲି ତମକୁ?
15 ଦିନ ଆଗରୁ କହିଥିଲେ ଆମେ ସମସ୍ତେ ଯିବା।
ହଁ, ଆମେ ସମସ୍ତଙ୍କୁ ନେଇକି ଯାଇଥାନ୍ତ।
ଆସିଲା ପରେ।
ଆରେ ସେ ସ୍କୁଲ ବେଳର ସାଙ୍ଗମାନେ ବାହାରିଲେ ତ ଆମେ ମିଶିକି ପଳେଇଲୁ।
ଆଚ୍ଛା, ତାହେଲେ ଯଦି ବି ଖାଇବା ଥିଲା ଆମକୁ କହିବା କଥା ଦରକାର।
ସାଙ୍ଗମାନେ ବାହାରନ୍ତିନି କି?
ଭଲ ଆଉ।
ମାନେ ସବୁଆଡ଼େ ତମକୁ ନେବି, ଖାଇବା ପିଇବାକୁ ଦେବି, ତଥାପି ଯଦି ମୁଁ କୁଆଡ଼େ ଗୋଟେ ପଳେଇଲି ତାହେଲେ ତମର ରାଗ ପଶିଗଲା। ଏବେ ରିସେଣ୍ଟଲି ତମକୁ ନେଇକି ବୁଲେଇ ନଥିଲି, ସବୁଆଡ଼େ ଖାଇବା ପିଇବାକୁ ଦେଇନଥିଲି?
ବୁଲେଇଥିଲେ ଯେ ଭୋଜିରେ ଟିକେ।
ଆସିଲା ପରେ ବୁଲିକି ତ ଆଇଲା, ପୁଣି ଭୋଜି କରିବାକୁ ଯିବି। ଗୋଟାଏ ଦିନରେ ସବୁ କରିଦେବି।
ମାନେ ସେ ବୁଲିକି ଭୋଜି ଖାଇକି ଆସିବେ, ପୁଣି ଭୋଜି କରିବାକୁ ପାରିବେ।
ଆରେ ସାଙ୍ଗମାନେ ଆମେ ସବୁ ଏକାଠି ହେଇଥିଲୁ ବହୁତ ଦିନ ପରେ, ତ ଗୋଟେ ପ୍ଲାନ୍ ହେଇଗଲା ରାତିରେ ଗୋଟେ ଭୋଜି ହବ।
ଆଉ କେବେ ଏକାଠି ହେଇପାରିବନି ତ, ଗାଁ ସାଙ୍ଗ, ଦୂରର ସାଙ୍ଗ ଗୁରା ବହୁତ।
ତୁ ଏତେ କାହିଁ ରାଗୁଛୁ କହିଲୁ?
ହଁ, ସେ କଣ
ଗୋଟାଏ ଦିନ ତୋତେ ସେ କହିଥିଲି।
ଗୋଟାଏ ଦିନ କହିଥିଲେ ମୁଁ 7ଟା 8ଟା ବେଳକୁ ଆସିବି, 9ଟା ବେଳକୁ ଆସିବି, ତାପରେ ଯିବି ପୁଣି ଭୋଜି କରିବାକୁ।
ତ ଭୋଜି ଖାଇକି ଆସିବୁ ତାହେଲେ କେତେ କରିକି କଲା ତ 12ଟା 12:30 ହେଇଯିବ।
ତମେ ଆଉ ଟିକେ ଠିଆ ହେଇଦିଅ।
ରାତି 2ଟା ବେଳକୁ ଆସିବି।
ତମେ ଆଉ ଟିକେ ଠିଆ ହେଇଦିଅ ତାକୁ।
ଠିଆ ହେବି କାହିଁ? ସତ କଥା ତାହେଲେ ମୁଁ କହୁଛି।
ଏମିତି ଗୋଟେ କ'ଣ ହଉଛି କିରେ? କ'ଣ ମୋର ମୋ ଲାଇଫରେ କିଛି ଫ୍ରିଡମ୍ ନାହିଁ?
ନା, ନାହିଁ କିଛି।
ମାନେ କ'ଣ ମାନେ ଘର ପାଇଁ ମୁଁ କ'ଣ ମାନେ କ'ଣ ଆଉ କୁଆଡ଼େ ଯାଇପାରିବିନି? ସାଙ୍ଗମାନଙ୍କ ସାଙ୍ଗରେ କିଛି କରିପାରିବିନି?
ଆମକୁ ନିଅ, ତା ପଛରେ ଯିବ ସାଙ୍ଗମାନଙ୍କ ସହିତ।
ନିଅ।
ଆଉ କ'ଣ?
ଆଉ ଭୋଜି ଫୋନ କରି କାଇଁ କହୁଥିଲ ଏଇ ଆଇଟମ ହେଇଛି, ସେଇ ଆଇଟମ ହେଇଛି, ତମକୁ ଆମେ ପଚାରୁଥିଲୁ।
ଜୀବନ।
ଜାଣିଛନ୍ତି, ଟିଆ ଟିଆ ହେଇକି ଟିଆ ହେଇ ଦଉଛନ୍ତି, ମାନେ କ'ଣ ଆମେ ଚିଡ଼ିବୁ ନା ନାହିଁ?
ଏ କହିଲ ଫୋନ କରିକି ନେଇକି ଆଇଲନି।
ହଁ, ଆଣିଥାନ୍ତେ ଆମ ପାଇଁ ଟିକେ।
ହଁ, ମୁଁ ସାକ୍ଷୀ ଉପରେ ତମ ପାଇଁ ପ୍ୟାକିଂ କରି
ତାହେଲେ କହୁଥିଲ କାହିଁକି?
ହଁ।
ସାକ୍ଷୀ ଏଇଆ ଖାଉଥିଲା, ଆମେ ପଚାରୁଥିଲୁ।
ହୁଁ।
କାଇଁ ଅଧିକ ଷ୍ଟାଇଲ?
କଥା ନା ଆମ ଦୋକାନୀ କାହା ସହ କଥା ହେବା। ଆଉ କ'ଣ?
ଷ୍ଟାଇଲ।
ରାଗରେ
ଷ୍ଟାଇଲ।
ପୁଅ, ତୁ ଦାଦା ଆଡ଼େ ନା ଆମ ଆଡ଼େ?
ଆରେ ମୋ ପୁଅ ମୋ ପଟେ।
ଦାଦା, ତୁ କୋଉ ଧନ, ତୁ କୋଉ ପଟେ? ଧନ, ତୁ କୋଉ ପଟେ କହିଲୁ?
ର ଧନ, ଧନ।
ଏଇ ଆମ ପଟକୁ ଆରି।
ଆ।
ଧନୁଆ, ଆ, ଆସିବ ସେ ଆମ ପଟେ।
ଇଏ ହେଲା ପକ୍କା ହରାମି ଇଏ।
ସିଏ କେବଳ ଦାଦାର, ଆଉ
ଧନ, ତୁ କାହା ପଟେ? ମୋ ପଟେ ନା ବାପା ପଟେ? ଆ।
ଧନ ମୋ ପଟେ, ଧନ ମୋ ପଟେ।
ଧନ, ମୁଁ ଭଲ ନା ବାପା ଭଲ? ଆ ତାହେଲେ।
ନା, କିନ୍ତୁ ବାପା ପାଖରେ ରହିବି।
ହେଲେ ବାବା ଭଲ।
ହଉ, ଆଜିଠୁ ନେହା ମୋ ପାଖରେ ଶୋଇବ, ମୁଁ ନେହାକୁ ଝିଅ କରିବି।
ହସେ, ତୁ କାହିଁକି ଏତେ ରଙ୍ଗ? ତୋତେ କହିକି ଯାଇଥିଲି ଟି।
ଆରେ କହିକି ଯାଇଥିଲେ କଣ? ଆଇଲେ ଭୋଜି କରିବି।
ଆରେ ସେ ଯାହା ବି ହଉ।
ଯାହା ବି ହଉ।
କାହିଁ ଏମିତି ହଉଛି ଯେ ଗୋଟେ ଦିନ ପାଇଁ?
ହଁ, ପୁଣି କଣ 15 ଦିନ ଆଗରୁ କହିଲ ଇଆଡେ ଭୋଜି ଅଛି, ଆମେ ସମସ୍ତେ ଯିବା।
ମାନେ ଆମେ ସମସ୍ତେ ଯିବା କହିଥିଲେ? କେତେବେଳେ କହିଲେ ଏତେ ସବୁ ଆଇଟମ୍ ହେଇଥିଲା ବୋଲି?
ଦ୍ୱିପହରେ ଶୋଇବାକୁ ଗଲା ବେଳକୁ ଯେତେବେଳେ ଥଣ୍ଡା ଆଣିବାକୁ ତମେ ଯାଇଥିଲ।
ସେତେବେଳେ ଫୋନ୍ କରିଥିଲି ନା। ଗାଲୁଆ କି ତମେ ଜାଣିଥିଲ ଗୋଟେ ଏତେ ଆଇଟମ୍ ହେଇଥିଲା, ଆମକୁ କାହିଁ ନେଇକି ଯାଉନଥିଲ?
ହଁ ମା, ଆଇଟମ୍ ହେଇଥିଲା କ'ଣ ହେଇଗଲା ସେଇଠୁ? ଗୋଟେ କ'ଣ ଏମିତି ଚୁଲୁ ଚୁଗୁଡ଼ି, ତୁ ଟିକେ ରଙ୍ଗ ଟିକେ ବନ୍ଦ କରିବୁ।
ନା।
ତୁ ଦେ ନା ଏ ଖାଇବା, ଆମେ ଚାଲେ।
ଜାଣି ଶୁଣି କେତେ ରଙ୍ଗ ଗୁରା କାହିଁ କାଢୁଛୁ କହିଲୁ?
ଆମେ ଯିବା ବୁଲିବାକୁ।
ତ ଯାଉନ ତମେ, କିଏ ମନା କରୁଛି?
ଆମେ କଣ ଯାଇପାରିବୁନି ନା କଣ?
ହଁ, ତମେ ତ ମୋ ଛଡା ତ ଆଉ କାହା ସାଙ୍ଗରେ ଯିବନି।
କାହିଁକି ଆସ ଯିବୁନି? ଭାଇ ବା କାର ଶିଖିଲଣି। ଗୁନୁ, ଖରାପ ହେଇଯିବ, ଲାଇଟ୍ ଅପ୍ ଡାଉନ୍ କରନା।
ଧନ, ରହିଯା, ଲାଇଟ୍ ମାରିଦେ, ଶୁଣ।
ହଁ, ଶୁଣ ନା।
ମାନେ ସତରେ ନା ଜାଣି ମାନେ ମୋ ସାଙ୍ଗରେ ମଜା କରୁଛ, ମୁଁ କିଛି ବୁଝିପାରୁନି। ମୁଁ ତ କହିକି ଗଲି ସକାଳେ ତ ସବୁ ଭଲ ଥିଲା, ରାତି ଆସିଲା ବେଳକୁ କଣ ଏମିତି ହେଇଗଲା?
ରାତିରେ ସବୁ ଭୋଜି କରିବା ପାଇଁ କହିବେ କହିଲ? ଆଜି ଭୋଜି କରିବାକୁ ଯିବି।
ଏ।
ନା, ବାପାକୁ ବାଡା, ବାଡା ବାପା। ବାପା ଏଇନା ଭୋଜି କରିବାକୁ ବାପା ଯିବେ, ତତେ ନେବେନି, ବାଡା। ଆଜି ଭୋଜି ଖାଇବାକୁ ଯାଇଥିଲି।
ହଉ।
ଏ, ଯା ସିଆଡେ।
ହଉ, ତୁ ରାଗିନି ମାମା। ରାଗି ମାମା।
ଏ ରୁହ ମ।
ଭାବୁଛ କଣ?
ଧନ।
ଏ ରୁହ ମ, ଧନ ନା।
ଆରେ ପ୍ରାଙ୍କ କରିଥିଲୁ, ବ୍ୟସ୍ତ ହୁଅନି।
କହିଦେ, ଆମେ ମଜାକ କରିଥିଲୁ।
ମଜାକ, ମଜାକ।
ମୁଁ ଜାଣିଥିଲି।
ମୁଁ ଜମା ରାଗିନି ନା, ତମେ ଜାଣିଥିଲ।
କାହିଁକି ନା କାହିଁକି ନା ଆମେ କଥା ହେଇଯାଇଥିଲୁ।
ଆରେ ସକାଳେ ମୁଁ କିନ୍ତୁ କହିକି ଯାଇଥିଲି, ସବୁ ଠିକ ଠାକ ଥିଲା, ଆଉ ସନ୍ଧ୍ୟା ବେଳକୁ
ଏବେ ଆକ୍ଚୁଆଲି ମୁଁ ବେଶୀ ରାଗୁନି। ଆଗରୁ ସବୁବେଳେ ଏମିତି ଯୁଆଡେ ଯାଆନ୍ତି, ଆସିଲା ପରେ ପୁରା ଏମିତି ରାଗିକି ବସି। ଆଗରୁ ଏମିତି ରାଗିକି ବସେନି।
କିନ୍ତୁ ଆଜି କିନ୍ତୁ ରାଗ ନଥିଲା, ସେ ମିଛରେ ହିଁ ମାନେ ପ୍ରାଙ୍କ କଲା ଟାଇପର।
ମିଛରେ ଏଥିପାଇଁ କହିଲେ କି କଣ, ସିଏ ଆସିଲା ବେଳକୁ ଭୋଜି ପାଇଁ କହିଲେ, ଭୋଜି କରିବାକୁ ଯିବି, ତାପରେ ଆମେ ଦି ଜଣ
ମାନେ ଆପଣ ମାନେ କୁହନ୍ତୁ କି ମୁଁ ସବୁବେଳେ ଆଙ୍କୁ ଟାଇମ୍ ଦଉଛି ନା ନାହିଁ, ଆପଣ ତ ନିଜେ ଦେଖୁଛନ୍ତି। ଫିର ବି ଯଦି କୋଉ ଗୋଟେ ଦିନ ଯଦି କୋଉଠି ସାଙ୍ଗମାନଙ୍କ ସାଙ୍ଗେ ଯିବି, ତାହେଲେ ଏମାନଙ୍କର ଏଡେ ଏଡେ ମୁହଁ। ଆରେ ଏଡେ ଇଏ କି କଥା, ମୁଁ କିଛି ବୁଝିପାରୁନି।
ସେଇଟା ତ ଆମକୁ ମନା କରୁଛୁ ତମେ ଯିବନି ବୋଲି। ସେ କାହିଁକି ଆଶା ବଢେଇଦେଲ ଖୁଆଇକି? ଆଶା କାହିଁ ବଢେଇଦେଲ? ହଁ, ସେଇଟା କହିନଥାନ୍ତେ ନା, ଆମର ବି ଟିକେ ଇଚ୍ଛା ଅଛି ନା। ନା।
ଦେଖୁଛନ୍ତି ତ।
ନା ନା ନା, କଣ କହୁଛି?
ଇଏ ହେଲା ପକ୍କା ହରାମି ହବ।
ସିଏ ମୋ ପୁଅ, କାହା ପାଖକୁ ଯିବନି ସେ।
ହଁ, ଚାଲ, ପ୍ରାଙ୍କଟା କେମିତି ଲାଗିଲା କହିବେ।
ଏଇଠି ରଖିଦେବା। ତ ଆଜିର କେମିତି ଲାଗିଲା କମେଣ୍ଟ, ମାନେ ପ୍ରାଙ୍କଟା ଜଣେଇବେ। ଆଉ ଆପଣମାନେ ଏମିତି ସବୁ କିଏ କିଏ କରନ୍ତି ଜଣେଇବେ। ମାନେ କାହା ହଜବେଣ୍ଡ ଯାଇଥିବେ, ଆସିଲା ପରେ ଏମିତି ମାନେ ରଗାରଗି କି ଚିଡ଼ାଚିଡ଼ି କରନ୍ତି କିଏ, କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।